ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପହିଲାରୁ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ, କେବଳ ଫାସ୍ଟ୍ୟାଗ୍ରେ ପେମେଣ୍ଟ। ନୂଆବର୍ଷରୁ ଦେଶର ଜାତୀୟ ରାଜପଥରେ ଥିବା ସବୁ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ ହେବ ଏବଂ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ତେବେ ଟୋଲ୍ ପ୍ଲାଜାରେ ନଗଦ କାରବାର ପାଇଁ କୌଣସି ଲେନ୍ ରହିବ ନାହିଁ। ତେଣୁ ଗାଡ଼ି ମାଲିକମାନଙ୍କୁ ନିଶ୍ଚିତ ରୂପେ ଗାଡ଼ିର ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ ଏବଂ ବର୍ତ୍ତମାନ ଟୋଲ୍ ପ୍ଲାଜାରେ 75% ପେମେଣ୍ଟ ଫାସ୍ଟ୍ୟାଗ୍ ଜରିଆରେ ହେଉଛି। ତେବେ କେବଳ ଗୋଟିଏ ଲେଖାଏଁ ଲେନ୍ରେ ନଗଦ କାରବାର ହେଉଛି ଏବଂ ଅନ୍ୟ ସବୁ ଲେନ୍ରେ ଫାସ୍ଟ୍ୟାଗ୍ ଜରିଆରେ ପେମେଣ୍ଟ ଗ୍ରହଣ କରାଯାଉଛି। ତେବେ ସବୁ ଗାଡ଼ିର ଯେଭଳି ଫାସ୍ଟ୍ୟାଗ୍ ଲାଗିବ, ତାହା ନିଶ୍ଚିତ କରିବା ଲାଗି ଟୋଲ୍ ପ୍ଲାଜା ଗୁଡ଼ିକରେ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଧରିଥିବା ଲୋକ ମୁତୟନ କରିବା ଉପରେ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଚାର କରୁଛି। ନମ୍ବର 2, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ମିଳିବ ଜଳଖିଆ। ଆସନ୍ତା ଶିକ୍ଷାବର୍ଷ 2021-22ରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ତେବେ ବିଦ୍ୟାର୍ଥୀଙ୍କୁ ଦୁଇ ଓଳା ବିଦ୍ୟାଳୟରେ ଖାଇବାକୁ ଦିଆଯିବ ଏବଂ ଜାତୀୟ ଶିକ୍ଷା ନୀତିରେ ଏହି ପ୍ରସ୍ତାବ ରହିଛି ଏବଂ ଜାତୀୟ ଶିକ୍ଷା ନୀତିକୁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିସାରିଛି ଏବଂ ରାଜ୍ୟର ବିଦ୍ୟାଳୟରେ କିଭଳି ଜଳଖିଆ ଦିଆଯିବ, ସେ ଦିଗରେ କାମ ଆରମ୍ଭ ହୋଇଛି। ଏବଂ ଅନ୍ୟପକ୍ଷରେ କିଚେନ୍ ଗାର୍ଡେନକୁ ମିଳୁଥିବା ପରିବା ବିଦ୍ୟାର୍ଥୀଙ୍କ ଜଳଖିଆ ପ୍ରସ୍ତୁତିରେ ସହାୟକ ହେବା ସହ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀ ପାଇପାରିବେ। ଏହାକୁ ଦୃଷ୍ଟିରେ ରଖି କିଚେନ୍ ଗାର୍ଡେନ ପ୍ରକଳ୍ପକୁ ଅଧିକ କ୍ରିୟାଶୀଳ କରାଯାଉଛି ଏବଂ ନିୟମିତ ବ୍ୟବଧାନରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ଏନେଇ କିଚେନ୍ ଗାର୍ଡେନ କାର୍ଯ୍ୟକ୍ରମରେ ସମୀକ୍ଷା କରାଯାଉଛି। ନମ୍ବର 3, ଆସନ୍ତା 15ରେ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ଆସନ୍ତା 15 ତାରିଖ ଅନୁଷ୍ଠିତ ହେବ। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି ଏବଂ ଏହାକୁ ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଡାଉନଲୋଡ଼ କରି ଶିକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷା ଆସନ୍ତା 15 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 12ଟାରେ ଶେଷ ହେବ। ଏଥିପାଇଁ ରାଜ୍ୟରେ ମୋଟ 261 ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 32,431 ପରୀକ୍ଷାର୍ଥୀ ରାଜ୍ୟର ଯେକୌଣସି କେନ୍ଦ୍ରରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ର ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, 14 ଡିସେମ୍ବରରୁ ବଦଳିଯିବ ପଇସା ନେଣଦେଣର ପ୍ରକ୍ରିୟା। 14 ଡିସେମ୍ବରରୁ ନେଣଦେଣ ପାଇଁ ବ୍ୟବହୃତ ଆରଟିଜିଏସ୍ ସୁବିଧା 24 ଘଣ୍ଟା ଓ 7 ଦିନ କାମ କରିବ। ତେବେ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏନେଇ ଘୋଷଣା କରିଥିଲା ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବହୁତ ଲାଭଦାୟକ ହେବ ଏବଂ 14 ଡିସେମ୍ବର ଅର୍ଥାତ୍ ଆଉ ସପ୍ତାହ ପରେ ଏହା ଲାଗୁ ହେବ। ତେବେ ଆରଟିଜିଏସ୍ ସିଷ୍ଟମ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ମଧ୍ୟ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବ। ତେବେ ଆରଟିଜିଏସ୍ ସିଷ୍ଟମ ଅନୁସାରେ ଏଥିରେ 2 ଲକ୍ଷ ଟଙ୍କା କିମ୍ବା ଉର୍ଦ୍ଧ୍ୱ ଧନରାଶିର ନେଣଦେଣ ହୋଇଥାଏ ଏବଂ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମନିଟାରୀ ପଲିସି କମିଟିର ସମୀକ୍ଷା ସମୟରେ ଏହି ଘୋଷଣା କରିଛନ୍ତି। ନମ୍ବର 5, ଏହି ବ୍ୟବସାୟ କରି ଭଲ ରୋଜଗାର କରନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ ମୋଦି ସରକାର। କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥାକୁ ବୁଷ୍ଟ ଦେବା ପାଇଁ ନିର୍ମାଣ ସେକ୍ଟର ଗୁଡ଼ିକ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ତେବେ ମୋଦି ସରକାର ନିର୍ମାଣ କ୍ଷେତ୍ରରେ 10ଟି ସେକ୍ଟରକୁ ଏହି ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଥିଲେ ଏବଂ ଏହି ସେକ୍ଟରମାନଙ୍କ ମଧ୍ୟରେ ଏପରି ଏକ ସେକ୍ଟର ଅଛି, ଯେଉଁଥିରେ ଯୋଡ଼ି ହୋଇ ଅନେକାଂଶ ଫାଇଦା ଉଠାଇବା ସହିତ ନିଜର ରୋଜଗାର ବଢ଼ାଇ ପାରିବେ। ତେବେ ସେହି ସେକ୍ଟର ହେଉଛି ଏୟାର କଣ୍ଡିସନ ବା ଏଲ୍ଇଡି ନିର୍ମାଣ ସେକ୍ଟର। ତେବେ ଏହି ସେକ୍ଟର ପାଇଁ କେନ୍ଦ୍ର ସରକାର 6200 କୋଟି ଟଙ୍କାର ପିଏଲ୍ଆଇ ଦେବାକୁ ଘୋଷଣା କରିଛନ୍ତି ଏବଂ ଏଲ୍ଇଡି ଲାଇଟ୍ ବର୍ତ୍ତମାନ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି ଏବଂ ଘରକୁ ଆଲୋକମୟ କରିବା ହେଉ କିମ୍ବା ସଡ଼କ ପରିବହନ ଏବଂ ଅଟୋ ସେକ୍ଟରରେ ମଧ୍ୟ ଏଲ୍ଇଡି ଲାଇଟ୍ ବ୍ୟବହାର ବହୁଳ ପରିମାଣରେ ହେଉଛି। କେବଳ ସେତିକି ନୁହେଁ, ଏଲ୍ଇଡି ଲାଇଟ୍ ବ୍ୟବହାର ଦ୍ୱାରା ବିଜୁଳି ବିଲ୍ ମଧ୍ୟ କମ୍ ଆସୁଛି। ଏହାଦ୍ୱାରା ଏଲ୍ଇଡି ବଲ୍ବର ନିର୍ମାଣ କାମ ଆରମ୍ଭ କରି ଆପଣ ଆପଣଙ୍କ ରୋଜଗାର ମଧ୍ୟ ବଢ଼ାଇ ପାରିବେ। ଏଥିପାଇଁ କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ବିଭାଗ ଅନେକ ସଂସ୍ଥାକୁ ଏଲ୍ଇଡି ବଲ୍ବ ନିର୍ମାଣ ପାଇଁ ଟ୍ରେନିଂ ମଧ୍ୟ ଦେଉଛି।
ନମ୍ବର 6, 3 ବର୍ଷ ମଧ୍ୟରେ ପ୍ରତି ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ, କହିଲେ ପ୍ରଧାନମନ୍ତ୍ରୀ। 3 ବର୍ଷ ମଧ୍ୟରେ ପ୍ରତି ଗାଁରେ high speed fibre optic data ସଂଯୋଗ କରାଯିବ ବୋଲି ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇଣ୍ଡିଆନ୍ ମୋବାଇଲ କଂଗ୍ରେସ 2020ର ଉଦ୍ଘାଟନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଉଦ୍ଘାଟନୀ ଭାଷଣରେ ପ୍ରଧାନମନ୍ତ୍ରୀ ଭାରତର ଡିଜିଟାଲ ଟେକ୍ନୋଲୋଜି ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ମୋବାଇଲ ନିର୍ମାଣ ନିମନ୍ତେ ଭାରତ ଦୁନିଆର ସବୁଠୁ ଅଧିକ ପସନ୍ଦଯୋଗ୍ୟ ସ୍ଥାନ ହେବାକୁ ଯାଉଛି। ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତରେ ଆପ୍ଲିକେସନ୍ ମାର୍କେଟର ଦ୍ରୁତ ଅଭିବୃଦ୍ଧି ଘଟୁଥିବା ବେଳେ ମୋବାଇଲ ତାରିଫ ମଧ୍ୟ ସବୁଠୁ କମ୍ ରହିଛି ବୋଲି ସେ କହିଛନ୍ତି। ନମ୍ବର 7, ରାଜ୍ୟରେ ପୁଣି କମିଲା ସୁନାର ଦାମ। ଆଜି ସୁନା ଦାମ କିଛି ବି ପରିବର୍ତ୍ତନ ଆସିନାହିଁ। ତେବେ ଗତ 2 ଦିନ କିଛି ଟଙ୍କା ବଢ଼ିବା ପରେ ପୁଣି ହ୍ରାସ ପାଇଲା ଦାମ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 48,320 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,320 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଓ 50,070 ଟଙ୍କା ଛୁଇଁଛି ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ନମ୍ବର 8, ରାଜ୍ୟରେ ପ୍ରବଳ କୁହୁଡ଼ି ପଡ଼ିବା ନେଇ ଆଶଙ୍କା, ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଗତକାଲି ଭଳି ଆଜି ବୁଧବାର ଦିନ ରାଜ୍ୟରେ ଘନ କୁହୁଡ଼ିରେ ଆଚ୍ଛାଦିତ ହେବ ଉତ୍ତର ଉପକୂଳ ଓଡ଼ିଶା। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବି କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ତେବେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର ଓ ବରଗଡ଼, ନୟାଗଡ଼ ଜିଲ୍ଲାରେ ଆଜି ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବ। ତେବେ ଏଥିଯୋଗୁଁ ଯାତାୟାତରେ ଅସୁବିଧା ଓ ଦୁର୍ଘଟଣା ସମ୍ଭାବନା ରହିଥିବାରୁ ଏନେଇ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପୁଲିସ ଡିଜି ଓ ପରିବହନ କମିଶନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 9, ପୁଣି ବଢ଼ିଲା ରାଜ୍ୟରେ ପେଟ୍ରୋଲ ଦର। ରେକର୍ଡ ସ୍ତରରେ ପେଟ୍ରୋଲ ଦର। ତେବେ ଆଜି ଭାରତୀୟ ବଜାରରେ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦାମ ଏବଂ ଆଜି ଭୁବନେଶ୍ୱର ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 34 ପଇସା ରହିଛି। ସେହିଭଳି ଡିଜେଲ ଦର 80 ଟଙ୍କା 46 ପଇସା ରହିଛି। ତେବେ ଆପଣ ନିଜ ମୋବାଇଲ ମାଧ୍ୟମରେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହି ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ହେବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 10, ରାଜ୍ୟରେ ପୁଣି ଛଅ ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଛଅ ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1784କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ଆକ୍ରାନ୍ତ ମଧ୍ୟରେ ପୁରୀ ଜିଲ୍ଲାର ଦୁଇ ଜଣ ରହିଥିବା ବେଳେ ଝାରସୁଗୁଡ଼ା, ଖୋର୍ଦ୍ଧା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ନମ୍ବର 11, ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପ ହେବ। ତେବେ ପୁଣି ମିଳିବାକୁ ଯାଉଛି ରାସନ କାର୍ଡ଼ରେ ମାଗଣା ଚାଉଳ ସାଙ୍ଗକୁ ପୁଣି ଚଣା ଡାଲି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ କିଛି ଦିନ ପୂର୍ବରୁ ଆପଣମାନେ ଜାଣିବାକୁ ପାଇଥିବେ ଯେ ରାସନ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ସେହି ଟଙ୍କା କେବେ ଦେବେ, ଦେବେ କି ନାହିଁ, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ପୁଣି ଆପଣଙ୍କୁ ମାଗଣାରେ ରାସନ ସାମଗ୍ରୀ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ରାସନ କାର୍ଡ଼କୁ ନେଇ ପୁଣି ଯୋଗ୍ୟ ପରିବାରଙ୍କୁ ରାସନ କାର୍ଡ଼ ଦେବା ପାଇଁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏବେ ରାଜ୍ୟ ସରକାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୁଣି ପ୍ରତି ପଞ୍ଚାୟତରେ ଏହି ରାସନ କାର୍ଡ଼ ଖୁବ୍ ଶୀଘ୍ର ଆବେଦନ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ତାଙ୍କ ନାମ ଗୋପନ କରି ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ଯାହାକି ବିଶେଷ କରି ଏଥିରେ ପ୍ରବାସୀମାନଙ୍କୁ ସାମିଲ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ରହିଛନ୍ତି। ନମ୍ବର 12, ସାଧାରଣ ଲୋକଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ଏହିସବୁ ଜିନିଷ। ସାଧାରଣ ଲୋକଙ୍କୁ ରୋଷେଇ ଘରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପନିପରିବା ଏବଂ ଡାଲି ଦର ବୃଦ୍ଧି ପରେ ଏବେ ଚିନି, କ୍ଷୀର ଓ ଚା ପତିରେ ମୂଲ୍ୟ ବୃଦ୍ଧି ଘଟିଛି। ଏବଂ ସୂଚନା ମୁତାବକ, ମନ୍ତ୍ରଣାଳୟ ୱେବସାଇଟ୍ ଜାରି କରାଯାଇଥିବା ତଥ୍ୟ ଅନୁସାରେ ନଭେମ୍ବର 30ରେ ଦେଶର ଖୁଚୁରା ବଜାରରେ ଚିନିର ହାରାହାରି ମୂଲ୍ୟ କିଲୋ ପ୍ରତି 39 ଟଙ୍କା 68 ପଇସା ଥିଲା, ଯାହା ଡିସେମ୍ବର 7 ତାରିଖରେ ବୃଦ୍ଧି ପାଇ 43 ଟଙ୍କା 38 ପଇସା ହୋଇଛି। ତେବେ ଏହା ବ୍ୟତୀତ ଖୋଲା ଚା ଦରରେ ପ୍ରାୟ 11.57% ବୃଦ୍ଧି ଘଟିଛି ଏବଂ ଚା ପତିର ମୂଲ୍ୟ 238.42 ଟଙ୍କା ବୃଦ୍ଧି ପାଇ 267 ଟଙ୍କାରେ ପହଞ୍ଚିଛି। ଏବଂ ଏହା ବ୍ୟତୀତ କ୍ଷୀରର ମୂଲ୍ୟ ମଧ୍ୟ ପ୍ରାୟ 7% ବୃଦ୍ଧି ପାଇଛି। ତେବେ କ୍ଷୀର ଦର ଲିଟର ପିଛା 47 ଟଙ୍କା 74 ପଇସା ଥିବାବେଳେ ବର୍ତ୍ତମାନ ତାହା ଲିଟର ପିଛା 50 ଟଙ୍କା ହୋଇଛି। ନମ୍ବର 13, ବ୍ରିଟେନରେ ଆରମ୍ଭ ହେଲା ମହାମାରୀ ଟିକାକରଣ। ବ୍ରିଟେନରେ ମଙ୍ଗଳବାର ଦିନ ମହାମାରୀ ଟିକାକରଣ ଆରମ୍ଭ ହୋଇଛି। ତେବେ ବ୍ରିଟେନ ସରକାର ଫାଇଜର ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ଫାଇଜର ଟିକାକୁ ଗତ ସପ୍ତାହରେ ଅନୁମତି ଦେବା ପରେ ଗତକାଲି ତାହା ଲୋକଙ୍କୁ ଦିଆଯାଇଛି। ତେବେ ଯେଉଁମାନଙ୍କର ଜୀବନ ପ୍ରତି ଅଧିକ ବିପଦ ରହିଛି, ସେହିମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦିଆଯାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ଜାତୀୟ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକର୍ତ୍ତାମାନଙ୍କୁ ଟିକାକରଣ ପାଇଁ ଗୁରୁତ୍ୱ ଦିଆଯାଇଛି। ନମ୍ବର 14, ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2020 ତାରିଖ ନେଇ ହେଲା ବଡ଼ ଘୋଷଣା। Central Board of Secondary Education ଦ୍ୱାରା ଆୟୋଜିତ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 2021ରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଏହି ପରୀକ୍ଷା କେବେ ଅନୁଷ୍ଠିତ ହେବ, ସେ ନେଇ ଘୋଷଣା କରାଯାଇଛି। ଏନେଇ ପରୀକ୍ଷା ନିୟାମକ ସାଇନମ ଭରଦ୍ୱାଜ ସୂଚନା ଦେଇ କହିଛନ୍ତି ଏବଂ ସେ କହିଛନ୍ତି ଯେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଫେବୃଆରୀ 2021ରେ ଅନୁଷ୍ଠିତ ହେବ। ଏବଂ ସେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ବର୍ତ୍ତମାନ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବାଟା ଠିକ୍ ହେବ ନାହିଁ। ତାରିଖ ଘୋଷଣା କରିବା ପୂର୍ବରୁ ସିବିଏସ୍ଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବ ଏବଂ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ସ୍ଥଗିତ କରିବାର କୌଣସି ଯୋଜନା ନଥିବା ସେ କହିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ଼ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ନମ୍ବର 15, ଆସିଲା ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଆମର ନେକ୍ସଟ ଭିଡ଼ିଓକୁ ଅନେକ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଆଧାର କାର୍ଡ଼ ଭେରିଫାଏ ହୋଇସାରିଛି ଏବଂ ଆମେ କରେକ୍ସନ୍ କରିସାରିଛୁ, ଆମକୁ କେବେ ଟଙ୍କା ମିଳିବ ବୋଲି ସେମାନେ କମେଣ୍ଟ କରିଛନ୍ତି। ତେବେ ଦେଖନ୍ତୁ, ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଷଷ୍ଠ କିସ୍ତିର ଟଙ୍କା ନ ମିଳିଛି ଆପଣଙ୍କୁ କିମ୍ବା ଆପଣଙ୍କ ନାମ ଥାଇ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି ଆଉ ଆପଣ ଯଦି ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ ସଠିକ୍ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ସମସ୍ତ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଏହି ଚଳିତ ମାସରେ ସମସ୍ତଙ୍କୁ କିମ୍ବା 2 କୋଟିରୁ ଅଧିକ ହିତାଧିକାରୀଙ୍କୁ ସପ୍ତମ କିସ୍ତି ବାବଦରେ ପୁଣି ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ସବୁବେଳେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟରେ ଥାଇ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସେଇ ଷଷ୍ଠ କିସ୍ତି ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରି ଆପଣ କରେକ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ପୁଣି 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି। ନମ୍ବର 16, ହାଇକୋର୍ଟରେ ସ୍କୁଲ ଫି ଛାଡ଼ ମାମଲାରେ ନୂଆ ମୋଡ଼, ସରକାରଙ୍କ ରହିଛି ନିଷ୍ପତ୍ତି। ମହାମାରୀ ଭୂତାଣୁ ସଂକ୍ରମଣକୁ ନେଇ ସୃଷ୍ଟି ହୋଇଥିବା ସ୍ଥିତିରେ ସ୍କୁଲ ଫି ଛାଡ଼ର ହ୍ରାସ ପ୍ରସଙ୍ଗ ନେଇ ନୂଆ ମୋଡ଼ ନେଇଛି। ତେବେ ଘରୋଇ ସ୍କୁଲରେ ଛାତ୍ରଛାତ୍ରୀ କେତେ ଫି ଦେବେ ତାହା ନିର୍ଦ୍ଧାରଣ କରିବା ବ୍ୟବସ୍ଥା ନାହିଁ ବୋଲି ସରକାର ସତ୍ୟପାଠ ମାଧ୍ୟମରେ ପୂର୍ବରୁ କହିଥିଲେ ବେଳେ ଆବେଦନକାରୀ ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆଜି ସତ୍ୟପାଠ ଦାଖଲ କରି ଏହି ପ୍ରସଙ୍ଗରେ ସରକାରଙ୍କର କ୍ଷମତା ରହିଛି ବୋଲି ଦର୍ଶାଇଛନ୍ତି। ତେବେ 1997ର ଗେଜେଟ୍ ବିଜ୍ଞପ୍ତି ଅନୁସାରେ ସରକାରଙ୍କ କ୍ଷମତା ରହିଥିବା କହିଛନ୍ତି ଏବଂ ଆବେଦନରେ ଉଲ୍ଲେଖ କରାଯାଇଛି ଯେ ଘରୋଇ ସ୍କୁଲ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି 1996 ସେପ୍ଟେମ୍ବର 30ରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କେତେକ ପ୍ରସ୍ତାବ ଗ୍ରହଣ କରି ନିୟମାବଳୀ ଜାରି କରିଥିଲେ। ତେବେ ଏନେଇ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ପ୍ରକାଶ କରିଥିଲା। ନମ୍ବର 17, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ସମୟରେ ଲକଡାଉନ୍ ବେଳେ ଅନେକ ଯାତ୍ରୀ ବିମାନ ଟିକେଟ୍ ବୁକିଂ କରିଥିଲେ। ଏବେ ସେହି ଯାତ୍ରୀଙ୍କୁ ଟିକେଟ୍ ପଇସା ଫେରାଉଛି ଇଣ୍ଡିଗୋ ଏୟାରଲାଇନ୍ସ। ତେବେ ଇଣ୍ଡିଗୋ ସେହି ବିମାନ ଯାତ୍ରୀଙ୍କୁ ପଇସା ରିଫଣ୍ଡ କରୁଛି, ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ କିନ୍ତୁ ମହାମାରୀ ସଙ୍କଟ ଯୋଗୁଁ ଫ୍ଲାଇଟ୍ ରଦ୍ଦ ହୋଇଥିଲା ଏବଂ ସେମାନେ ଯାତ୍ରା କରିପାରିନଥିଲେ ଏବଂ ଏହି ଯାତ୍ରୀମାନଙ୍କୁ ଇଣ୍ଡିଗୋ 31 ଜାନୁଆରୀ 2020 ଭିତରେ ସମ୍ପୂର୍ଣ୍ଣ ପୈଠ କରିଦେବ। ତେବେ ସୂଚନା ମୁତାବକ, ମାର୍ଚ୍ଚ ମାସରେ ମହାମାରୀ ଭାଇରସ ବ୍ୟାପିବା କାରଣରୁ ବିମାନ ସେବାକୁ ବନ୍ଦ କରି ଦିଆଯାଇଥିଲା ଏବଂ ଏହି କାରଣରୁ ହଜାର ହଜାର ବିମାନ ଯାତ୍ରୀଙ୍କ ଟିକେଟ୍ ରଦ୍ଦ କରି ଦିଆଯାଇଥିଲା। ଏହାପରେ ଏୟାରଲାଇନ୍ସ ପଇସା ରିଫଣ୍ଡ କରିବା ବଦଳରେ ରଦ୍ଦ ଟିକେଟ୍ମାନଙ୍କୁ କ୍ରେଡିଟ୍ ସେଲ୍ କରିଥିଲା। ନମ୍ବର 18, ସର୍ବାଧିକ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ କରିବ 2020। ଚଳିତ ବର୍ଷ ତାପମାତ୍ରାକୁ ନେଇ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ୍ ପକ୍ଷରୁ ପ୍ରକାଶିତ State of the Global Climate 2020 ପ୍ରକାଶ କରିଛି। ତେବେ ଯଦି ତାପମାତ୍ରାରେ କିଛି ହ୍ରାସ ନ ପାଏ, ତେବେ 2020 ସର୍ବାଧିକ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ କରିବ। ତେବେ ବିଭିନ୍ନ ବିଶ୍ୱସ୍ତରୀୟ ଗବେଷଣା ସଂସ୍ଥା ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଭୂପୃଷ୍ଠର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି ଏବଂ ଅନ୍ୟ ବର୍ଷ ତୁଳନାରେ ଭୂପୃଷ୍ଠର ହାରାହାରି ତାପମାତ୍ରା 9 ଡିଗ୍ରୀ ସେଲସିୟସରେ ବୃଦ୍ଧି ପାଇଛି ଏବଂ ଜାନୁଆରୀ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଓ ସେପ୍ଟେମ୍ବରରେ ମଧ୍ୟ ତାପମାତ୍ରା ଅନ୍ୟ ବର୍ଷଗୁଡ଼ିକ ତୁଳନାରେ ଅଧିକ ଥିଲା। ନମ୍ବର 19, ଆସିଲା କାଲିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଯେଉଁମାନେ କିଛି ଦିନ ପୂର୍ବରୁ ଯେଉଁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଏବଂ ସେମାନଙ୍କ ଡକ୍ୟୁମେଣ୍ଟ ଯଦି ଏବେ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ଆପଣଙ୍କୁ ପୁଣି ଏଥିରେ ତୃତୀୟ କିସ୍ତି ବାବଦରେ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି କାଲିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏବଂ ଏହି ଯୋଜନାକୁ ନେଇ ଯେଉଁ ହିତାଧିକାରୀମାନଙ୍କର ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି କିମ୍ବା ଆଉ କୌଣସି ଶୋ କରୁଛି, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ, କାହିଁକିନା ଏଥିରେ ଶୀଘ୍ର ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି।
ଏବଂ ଏବେ ବି ସୂଚନା ମିଳୁଛି କି ଏହି ଯାଞ୍ଚ ପ୍ରକ୍ରିୟା ଏହି ଚଳିତ ମାସରେ ସାରି ସମସ୍ତଙ୍କୁ ଏହି ଚଳିତ ମାସରେ ଆର୍ଥିକ ସହାୟତା ଦିଆଯିବାର ସୂଚନା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।